କେନ୍ଦ୍ରାପଡ଼ାରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପୌରପାଳିକା ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଚେତନତା କାର୍ଯ୍ୟକ୍ରମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କାଟାରିଆ ଯୋଗ ଦେଇଥିଲେ। ଇଣ୍ଟରନେଟ୍ ପ୍ରୋଭାଇଡରଗୁଡ଼ିକ 5G ସେବା ଆରମ୍ଭ କରିବା ପରେ ଫୋନ୍ପେ, ଗୁଗଲ ପେ, UPI ଭଳି ଅର୍ଥ ଉଠାଣର ସୁବିଧା ସ୍ମାର୍ଟଫୋନ୍ରେ ବହୁଳ ମାତ୍ରାରେ ଚାଲିଲା। କିଛି ନ ବୁଝି ନ ଭାବି ସନ୍ଦିଗ୍ଧ ଲିଙ୍କ ଓ ଅଜଣା ଆପ୍ ବ୍ୟବହାର କରିବା ସହିତ ନିଜ ମୋବାଇଲକୁ ଆସିଥିବା OTP, password ସହିତ ବ୍ୟାଙ୍କ ATMର ପିନ୍ ପ୍ରଭୃତି ଅଜଣା ଅଚିହ୍ନା ଲୋକଙ୍କୁ ଦେଲେ ଫଳରେ ସାଇବର ଅପରାଧୀମାନେ ଏହାର ସୁଯୋଗ ନେଇ ଲୋକମାନଙ୍କୁ ଲୁଟି ନେଉଛନ୍ତି। ଆଜିର ଦିନରେ କମ୍ପ୍ୟୁଟର, ଲାପଟପ୍ ଓ ମୋବାଇଲର ବ୍ୟବହାର ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଥିବା ବେଳେ ଆମକୁ ଅତି ସତର୍କତାର ସହ ଏସବୁର ବ୍ୟବହାର କରିବାକୁ ପଡ଼ିବ। ଏଥିସହିତ ସାଇବର ଅପରାଧର ଶିକାର ହେଲେ ତୁରନ୍ତ ହେଲ୍ପଲାଇନ୍ ନମ୍ବର 1930କୁ ଯୋଗାଯୋଗ କରିବା ସହିତ ସ୍ଥାନୀୟ ଥାନାରେ ଅଭିଯୋଗ କରିବାକୁ SP Shri Kataria ପରାମର୍ଶ ଦେଇଛନ୍ତି। ଏହି ଅବସରରେ SP ସାଇବର ସୁରକ୍ଷା ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ମଲ୍ଲିକ, ଅତିରିକ୍ତ SP Prabhat Kumar Biswal, କେନ୍ଦ୍ରାପଡ଼ା SDPO Jyotiranjan Gaud, Pattamundai SDPO Ksamasagar Panda, DSP Laxminarayan Tiwari, DSP Saroj Kumar Sahu ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାଇବର ଅପରାଧ ସମ୍ପର୍କରେ ବହୁମୂଲ୍ୟ ବକ୍ତବ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଦିଲୀପ କୁମାର ସାହୁ, ରିଜର୍ଭ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ରଣସିଂ, ମାର୍ଶାଘାଇ ଥାନା ଅଧିକାରୀ ତପନ କୁମାର ନାୟକଙ୍କ ସମେତ ଅନ୍ୟ ପୁଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଇବର ସୁରକ୍ଷା ସମ୍ପର୍କିତ ସଚେତନତା ଅନୁଷ୍ଠିତ କୁଇଜ୍ ପ୍ରତିଯୋଗିତାରେ 28 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
2025 हमारा ଆଜି କେନ୍ଦ୍ରାପଡ଼ାରେ ଇନॉग्रल फंक्शन ଥିଲା। हमारा ସାଇବର ରଥ पूरा मंथ हमारा ସବୁ ଏରିଆରେ ବୁଲିବ ଆଉ ସବୁ ଏରିଆରେ हमारा ସ୍କୁଲ, କଲେଜ और इंटीरियर एरियाज को ସବୁ କଭର କରାଯିବ। ମୁଁ ନିଜେ ବି ପ୍ରେଜେଣ୍ଟ ରହିବି, ମେନ୍ ମେନ୍ ପ୍ରୋଗ୍ରାମରେ ମୁଁ ପ୍ରେଜେଣ୍ଟ ରହିବି। हमारा ତାଲଚୁଆରେ ବି हमारा ଏବେ ବଡ଼ ପ୍ରୋଗ୍ରାମ ହେବ, ମୁଁ ସେଠି ବି ଯିବି और हमारा इंटीरियर एरियाज ରେ ଆମେ ଯାଇକି କରିବା। ଆଜି के ପ୍ରୋଗ୍ରାମ ରେ हमारा ସମସ୍ତ ମାନେ ଥିଲେ। ଆୱେରନେସ୍ ପାଇଁ ଆମେ पूरा हमारा मेन फोकस ଥିଲା कि हमारा କେମିତି ସାଇବର ସେଫ୍ଟି ଆୱେରନେସ୍ ରହିବ और ଏବେ हमारा ପ୍ରୋଗ୍ରାମ ଭଲ ଭାବ ସେ ହେଇଛି। Thank you.
ସାଇବର ରଥର ଇନାଗୁରେସନ୍ ଡେ ଆଜି ଥିଲା। ତେଣୁକରି ଏଥିରେ ସମୂହ ସ୍କୁଲ ପିଲା, କଲେଜ ପିଲା ଏବଂ କିଛି କାଉନସିଲରମାନଙ୍କୁ ଡକା ହେଇଥିଲା ଏବଂ ସେମାନଙ୍କୁ ସଚେତନ ସବୁ କରାଯାଉଥିଲା ଯେ କ'ଣ ଏବେ ଯେଉଁ ନୂଆ ନୂଆ ବିଭିନ୍ନ ପ୍ରକାର ଅପରାଧ ହେଉଛି ସାଇବର ରିଲେଟେଡ଼, ତା ଭିତରୁ କେମିତି ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ। ଟୋଲ୍ ଫ୍ରି ନମ୍ବର ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଏବଂ ଅନନୋନ୍ ଲିଙ୍କ ଆସିଲେ ତାକୁ କ୍ଲିକ୍ କରିବେନି। ସେସବୁ ଆହୁରି ବହୁତ ବହୁତ କିଛି ପଦକ୍ଷେପ କ'ଣ କ'ଣ ନେଇପାରିବେ, ଯେମିତି ସାଇବର ଅପରାଧକୁ ଆମେ ରୋକିପାରିବା, ସେ ବିଷୟରେ ସବୁ ସଚେତନ କରାଗଲା। ବହୁତ ବହୁତ ଧନ୍ୟବାଦ। Thank you. ଆମର ସାଇବର ପୋଲିସ ଷ୍ଟେସନ ନଭେମ୍ବର 16 ତାରିଖ ଆଡ଼କୁ ଖୋଲି ଯାଉଛି। ସେଥିପାଇଁ ସେଥିରେ ବହୁତ ଲୋକ ତା ମାନେ ଉପକୃତ ହେବେ। ଯାହାର ସାଇବର ଅପରାଧ ହୋଇଥିବ, ସେମାନେ ସେଥିରେ କମ୍ପ୍ଲେନ୍ ଲଜ୍ କରିପାରିବେ। ଧନ୍ୟବାଦ।
ମନ ମନ୍ଦିର, ସେଇ ଗୀତରେ ଆମେ ନାଚିବାକୁ ଯାଉଛୁ। ଆଜି ଗୋଟେ ହେଉଛି ସାଇବର କ୍ରାଇମ୍ କ୍ୟାମ୍ପେନ୍ ପଡ଼ିଛି 2025। ଆମେ ସଚେତନ, ସେ କହୁଛନ୍ତି କି ଯେମିତିକି OTP କାହାକୁ ନ ଦେବା ପାଇଁ, ଆଉ OTPକୁ ଷ୍ଟ୍ରଙ୍ଗ ପାସୱାର୍ଡ଼, ମାନେ ଷ୍ଟ୍ରଙ୍ଗ ପାସୱାର୍ଡ଼ ରଖିବା ପାଇଁ, ଆଉ ତାକୁ ସେୟାର କରିବେନି ବୋଲିକି ଏସବୁ କଥା କହୁଛନ୍ତି। ଆମେ ତାକୁ ଅନୁସରଣ କଲେ ଆମ ପାଇଁ ଭଲ ହେବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।